Hello my dear friends, welcome to Mamta's Magical Life. Friends, ଆମେ ଆଜି ଯେଉଁ ଭିଡ଼ିଓ କରିବାକୁ ଯାଉଛେ, ଯେଉଁ ଭିଡ଼ିଓଟି ହେଉଛି ଗୋଟିଏ ସମ୍ପୂର୍ଣ୍ଣ ମିରାକଲ୍ ଆଉ ୱିଶ୍ ପୂରଣର ଭିଡ଼ିଓ। କାହିଁକି ମୁଁ ଏକୁ ୱିଶ୍ ପୂରଣର ଭିଡ଼ିଓ କହୁଛି? କାରଣ ଏଥିରେ ବହୁତ ଏକ୍ଜାମ୍ପଲ୍ ଅଛି ଆଉ ବହୁତ ଲୋକ କରିକି ସକ୍ସେସ୍ ହେଇଛନ୍ତି। ତେଣୁ ଏ ଭିଡ଼ିଓକୁ ମୁଁ ଭାବିଲି ଯଦି ଚ୍ୟାନେଲରେ ପକାଯାଏ, ତେବେ ବହୁତ ସହଜରେ, ଇଜିରେ ଆମେମାନେ ଆମ ୱିଶ୍କୁ ପୂରଣ କରିପାରିବା। ତେବେ ପ୍ରଥମେ ଏହାର ପ୍ରୋସେସ୍ କ'ଣ? ଆଉ ଏ ପ୍ରୋସେସ୍ ଜାଣିବା ପୂର୍ବରୁ ଆପଣମାନେ ମୋ ଯଦି ଚ୍ୟାନେଲରେ ନୂଆ ହେଇଥାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ଯଦି କିଛି ମାନେ ନିଜର ଉନ୍ନତି କରିବା ସହିତ ଅନ୍ୟର ଉନ୍ନତି କରିବାକୁ ଚାହୁଁଥାନ୍ତି, ତେବେ ଭିଡ଼ିଓକୁ ସେୟାର କରନ୍ତୁ। ଆଉ ଆପଣ ଯଦି ଏଇ ପଦ୍ଧତିକୁ ଅବଲମ୍ବନ କରିବାକୁ ଚାହୁଁଛନ୍ତି ନା କରିକି ପରୀକ୍ଷା କରିବାକୁ ଚାହୁଁଛନ୍ତି, ତେବେ ଆପଣ ଏଥିରେ ଗୋଟେ କମେଣ୍ଟସ୍ ଲେଖନ୍ତୁ। ତେବେ ଚାଲନ୍ତୁ, ଆମେ ଭିଡ଼ିଓକୁ ଆରମ୍ଭ କରିବା। ପ୍ରଥମେ ମୁଁ ମୋ ପରିଚୟ ଦେଇଦେଉଛି। ମୁଁ ମମତା କର, ଜଣେ ଟିଚର ଆଉ ଲ ଅଫ୍ ଆଟ୍ରାକ୍ସନ୍ ଆଉ ସ୍ପିରିଚୁଆଲ୍ ଆଣ୍ଡ ମୋଟିଭେସନାଲ୍ ସ୍ପିକର। ଏଇ ଭିଡ଼ିଓରେ ଆମେ ଶିଖିବା ଯେ ଆମ ପାଖକୁ ଆମ ୱିଶ୍, ଆମ ଚାହୁଁଥିବା ଜିନିଷ କେମିତି ଜଲ୍ଦି ପାଇବା, ତାର ପ୍ରୋସେସ୍ କ'ଣ ଆଉ କେଉଁ ସିମ୍ବଲ ୟୁଜ୍ କଲେ ତାହା ସମ୍ଭବ ହେବ। ପ୍ରଥମେ ମନେ ରଖିବା, ଏଥିପାଇଁ ଦରକାର ଆମର ଆମ ଥଟ୍, ଆମେ ଯେଉଁ ଭାବୁଛେ, ଥଟ୍ ପ୍ରୋସେସ୍ଟି ବହୁତ ଷ୍ଟ୍ରଙ୍ଗ ହେବା ଦରକାର। ଆମର ଯେଉଁ ଫିଲିଙ୍ଗସ୍ ଆସୁଛି, ସେ ଫିଲିଙ୍ଗସକୁ ବି ଆମେ ବହୁତ ସୁନ୍ଦରରେ କଣ୍ଟ୍ରୋଲ କରିପାରୁଥିବା ଦରକାର। ତେବେ ଦେଖିବେ, ନିଶ୍ଚିତ ଭାବରେ ଆମର ଫିଲିଙ୍ଗସ୍, ଥଟ୍ ଯେତେବେଳେ ଏକାଠି ହେଇଯିବ, ଡିପଲି ଆମର ୟୁନିଭର୍ସ ସହିତ ବିଶ୍ୱାସ ହେଇଯିବ, ଆମ ସବକନସିୟସ୍ ମାଇଣ୍ଡ ଅଟୋମେଟିକ୍ ଏଇସବୁ ଜିନିଷ କରିବାକୁ ସିଏ ବି ପ୍ରୋସେସିଂ କରିବାକୁ ଲାଗିବ, ଯାହାକୁ ଲ ଅଫ୍ ଆଟ୍ରାକ୍ସନ୍ କୁହେ। ଏବଂ ଏ ଲ ଅଫ୍ ଆଟ୍ରାକ୍ସନ୍ ଦୁଇଟି ଜିନିଷ ଉପରେ ନିର୍ଭର କରେ। ଗୋଟିଏ ହେଲା ଥଟ୍ସ ଆଉ ଫିଲିଂ, ସେକେଣ୍ଡଟି ହେଲା ଆମ ସବକନସିୟସ୍ ମାଇଣ୍ଡର ପାୱାର। ଏ ଦୁଇଟି ଯାକ ପାୱାର ଯେତେବେଳେ ବହୁତ ହାଇ ହେଇଯିବ ଏବଂ ଡିପଲି ଆମେ ହେଉଛି ତା ଉପରେ ବିଶ୍ୱାସ କରିବା, ତେବେ ୱିଶ୍ ଗୁଡ଼ିକ ପୂରଣ ହେବା ସମ୍ଭବ ଅଟେ। ତେବେ ଏହି ଉପରେ ଏହି ଚିନ୍ତାଧାରାକୁ ୟୁଜ୍ କରିକି ଆମର ଜଣେ ହେଉଛନ୍ତି ବହୁତ ଭାବରେ ସବୁ ୱିଶ୍କୁ ସେ ଜିତିଛନ୍ତି, ଯାହାଙ୍କର ନାଁ ହେଲା ହେଲେନ୍ ହେର୍ସେଲ୍। ସେ ମ୍ୟାଡ଼ାମ୍ ଯେତେବେଳେ ପ୍ରଥମେ ଆଚିଭ୍ କରିବାକୁ ଜିନିଷ ଗୁଡ଼ିକ ଚେଷ୍ଟା କରୁଥିଲେ, ସେତେବେଳେ ସେ କ'ଣ କରୁଥିଲେ? ଲ ଅଫ୍ ଆଟ୍ରାକ୍ସନ୍ର ବୁକ୍ ପଢ଼ୁଥିଲେ। ତା ଭିତରୁ ସେ ରୁଲ୍ ପାଇଲେ ଆଉ ସେ ରୁଲ୍କୁ ନିଜ ଜୀବନରେ ଲଗେଇଲେ। ଏଇଭଳି ଭାବରେ ତାଙ୍କର କନଫିଡେନ୍ସ ସହିତ ଲଗେଇବା ଦ୍ୱାରା ସିଏ 5000 କଣ୍ଟେଷ୍ଟ ଜିତିଥିଲେ। ଥରେ ନୁହେଁ, ଦୁଇଥର ନୁହେଁ, 5000 ଥର। ସେଥିପାଇଁ ତାଙ୍କୁ କୁହାଯାଏ କୁଇନ୍ ଅଫ୍ କଣ୍ଟେଷ୍ଟାଣ୍ଟ। ତେବେ ସେ ଯେତେବେଳେ ଏହାକୁ ପ୍ରଥମେ ପରୀକ୍ଷା କଲେ, ବୁକ୍ଟି ପଢ଼ିକୁ ପ୍ରଥମେ ପରୀକ୍ଷା କଲାବେଳେ ତାଙ୍କ ହଜବ୍ୟାଣ୍ଡକୁ କହିଥିଲେ ଯେ ତୁମର କିଛି ୱିଶ୍ ଅଛି କି ପୂରଣ ପାଇଁ? ସିଏ ସେତେବେଳେ କହିଥିଲେ ଯେ ମୁଁ ଯେଉଁ ପକେଇଛି ଲଟେରୀଟି, ଯଦି ମୁଁ ଜିତିଯାଆନ୍ତି, ତେବେ ମୁଁ ସେଥିରେ ଗୋଟେ ମୋଟର କାର୍ ଗାଡ଼ି କିଣନ୍ତି ଏବଂ ସେଥିରେ ମୋର ଏଇ ଏଇ ୱିଶ୍ ଗୁଡ଼ିକ ପୂରଣ ହୁଅନ୍ତା। ସିଏ ତାଙ୍କୁ କହିଦେଲେ। କିନ୍ତୁ ଯେହେତୁ ଏ ମ୍ୟାଡ଼ାମଙ୍କର ସମ୍ପୂର୍ଣ୍ଣ ବିଶ୍ୱାସ, ବିଲିଭ୍ ଥିଲା, ସିଏ କ'ଣ କରୁଥିଲେ ନା ତାକୁ ବହୁତ ସୁନ୍ଦର ଭାବରେ ସେ ଜିନିଷକୁ ଭାବିଲେ ଆଉ ଲଟେରୀ କେମିତି ପଡ଼ିଛି, ଲଟେରୀକି ଭିଜୁଆଲାଇଜ୍ କଲେ ଏବଂ ତାଙ୍କ ହଜବ୍ୟାଣ୍ଡ ଯେଉଁ ଗାଡ଼ି ଚାହୁଁଛନ୍ତି, କେମିତି ସେଇଟା ଉଠୁଛି, ସିଏ ବୁଲୁଛନ୍ତି, ସେ ଗାଡ଼ିର କଲର୍ କେମିତି କ'ଣ, ତା ବିଷୟରେ ପୁରା ସୁନ୍ଦର ଭାବରେ ଆରାମସେ ଶୋଇକିରି ରାତିରେ ବହୁତ ଭାବିଲେ। ଏମିତି ସେଇଟା ସତ ହେଇଛି। ସେ ସେଥିରେ ବୁଲୁଛନ୍ତି, କରୁଛନ୍ତି, ବହୁତ ଡିପଲି ସହିତ ନାଚୁଛନ୍ତି, ଗାଡ଼ି ଚାବି ଖୋଲୁଛନ୍ତି, ସବୁ ଜିନିଷ ଦେଖିଲେ, ଯେଉଁଟାକି ବାସ୍ତବରେ ସତ୍ୟ ହେଲା ଯେ ତାଙ୍କରି ହିଁ ଲଟେରୀ ଉଠିଲା। ତାଙ୍କର ଯେତିକି ବିଶ୍ୱାସ ଥିଲା, ତାହା ହେଉଛି ହଜାର ଗୁଣ ବଢ଼ିଗଲା। ତାପରେ ସେ ତାଙ୍କ ଲାଇଫରେ ଗୋଟିଏ ପରେ ଗୋଟିଏ ଆପ୍ଲାଏ କଲେ। ଆପ୍ଲାଏ କଲା ପରେ ତାଙ୍କ ଲାଇଫ୍ ହେଉଛି ପରିବର୍ତ୍ତନ ହେଲା। ଇଏ ହେଲା କ'ଣ ଆମର ସବକନସିୟସ୍ ମାଇଣ୍ଡ।
ଆମର ହେଉଛି ଥଟ୍, ଆମର ହାଇ ଭାଇବ୍ରେସନର ଫିଲିଂ ସହିତ ଡିପ୍ ବିଶ୍ୱାସ, ଗଭୀର ବିଶ୍ୱାସ, ଏ ଦ୍ୱାରା ସିଏ ହେଉଛି ଜିତି ପାରିଥିଲେ। ଏବେ ସିଏ କ'ଣ ସେ ବୁକ୍ରୁ ପାରିଲେ, ଯାହାଫଳରେ ସିଏ ଆଉ ସବୁ ତାଙ୍କ ଲାଇଫ୍ରେ ଜିତିଲେ, ସେଇଟା ହେଉଛି ସେ ଚାରିଟା ମେଥଡ଼ରେ ବାହାର କରିଛନ୍ତି, ଯେଉଁଟା ଗୋଟେ ଚାରିଟା ପ୍ରୋସେସ୍। ସେ ପ୍ରୋସେସ୍ ହେଲା କ'ଣ? ତାକୁ କୁହାଯାଏ SPEC process, SPEC। ତେବେ ସେ ସ୍ପେକ୍ ପ୍ରୋସେସ୍ କ'ଣ ନା, S for select, S for select, P second ହେଲା P for project, T for E for expect, C for collect। ତାହେଲେ ଏଇ ଚାରୋଟିକୁ କେମିତି ଆମେ ଡେସ୍କ୍ରାଇବ୍ କରିବା ନା, ସିଲେକ୍ଟ। ପ୍ରଥମେ ସେ ମ୍ୟାଡ଼ାମ୍ ବୁଝେଇଲେ ଯେ ତୁମେ କ'ଣ ଚାହୁଁଛ, ଫାଷ୍ଟ ଷ୍ଟେପ୍ ତୁମର ହେଲା ସିଲେକ୍ଟ କର। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ତୁମର ଗୋଟେ ବାହାଘର ଯିବାକୁ ଅଛି, ତୁମେ ସିଲେକ୍ଟ କର ସେଥିରେ କେଉଁ ଶାଢ଼ୀ ପିନ୍ଧିବ। ପ୍ରଥମେ you will select, ତୁମେ ପାଟ ଶାଢ଼ୀ ପିନ୍ଧିବ। ଆଉ ହେଉଛି ସେ ପାଟ ଶାଢ଼ୀ ପିନ୍ଧିଲା ବେଳକୁ ତୁମେ ହେଉଛି ତାର କଲର୍ କ'ଣ ହେଇଥିବ, ସେଥିପାଇଁ ତୁମେ ସେ ଶାଢ଼ୀକୁ ମାନିଲା ଭଳି କେଉଁ ଚୁଡ଼ି ପିନ୍ଧିବ, କେମିତି ଦେଖାଯିବ, କେମିତି ଫଟୋ କ୍ଲିକ୍ କରିବ, ତାର ଗୋଟେ ହେଉଛି ସିଲେକ୍ଟ କର କ'ଣ ତୁମେ, what do you want, ତାକୁ ପିନ୍ଧିଲେ ତୁମେ କେମିତି ଦେଖାଯିବ। ତୁମେ ସେଇଟା ଗୋଟେ ହେଉଛି କ'ଣ କର ନା, ଗୋଟେ ସେଥିପାଇଁ ପ୍ରିପାରେସନ୍ କର, ସିଲେକ୍ଟ କର, ହଁ ମୁଁ ଏଇଠିକି ଯିବି, ମୋର ଏଇ ଜିନିଷଟା ହିଁ ମୁଁ ପିନ୍ଧିକି ଯିବି। ମାନେ ପୁରା ବହୁତ ଜିନିଷ ଥିବ, ତା ଭିତରୁ you will choose one, that is select means ତୁମର ସେଇଟା ହିଁ ଫାଇନାଲ୍। ତାପରେ ପ୍ରୋଜେକ୍ଟ। ପ୍ରୋଜେକ୍ଟ ମିନ୍ସ ଯେଉଁ ଜିନିଷଟାକୁ ସିଲେକ୍ଟ କଲ, ତାକୁ ତୁମେ ବ୍ୟବହାର କଲା ପରେ ତୁମକୁ କେମିତି ଫିଲିଙ୍ଗସ୍ ଆସିବ, କେମିତି ଲୁକ୍ସ ଆସିବ, ତୁମ ଭିତରୁ କେମିତି ଖୁସି ଆସିବ, ତାକୁ ଭିଜୁଆଲାଇଜ୍ କର। ମୁଁ ଗୋଟେ ଶାଢ଼ୀର ଏକ୍ଜାମ୍ପଲ୍ ଦେଇକି ଆପଣମାନଙ୍କୁ ବୁଝାଉଛି, କାରଣ ଆପଣଙ୍କୁ ଇଜି ହେବ। ଯଦି ବାହାଘରକୁ ଯିବେ, ଆପଣ ଶାଢ଼ୀ ସିଲେକ୍ଟ କରିଦେଲେ, ବହୁତ ଭାବିଲେ ମୁଁ ଏ ଶାଢ଼ୀ ପିନ୍ଧିବି, ଏମିତି ଆଣିବି, ତା ପାଇଁକା କ'ଣ କ'ଣ ଗହଣା ଦରକାର, ସବୁ ପ୍ରୋଜେକ୍ଟ କରିଦେଲେ, ସିଲେକ୍ଟ କରିଦେଲେ। ସିଲେକ୍ଟ କରିଗଲା ପରେ ପ୍ରୋଜେକ୍ଟ କ'ଣ, ତାକୁ ପିନ୍ଧିଲେ କେମିତି ଦେଖାଯିବ, visualize it. Expect, ତାକୁ ଭିତରୁ ତୁମେ କ'ଣ ଏକ୍ସପେକ୍ଟ କରିବ, ତମେ ସେଥିରୁ କ'ଣ ଆଶା କରୁଛ, ସେ ଜିନିଷଟା କେମିତି ଘଟୁଛି, କେମିତି ଯାଉଛ, ପୁରା ରିଆଲିଟିରେ ଦେଖିବ। ବିଲିଭ୍, ଏକ୍ସପେକ୍ଟ ମିନ୍ସ ତମେ ପୁରା ବିଲିଭ୍ କରିଯିବ ଯେ ମୁଁ ଏମିତି ଯାଉଛି, କରୁଛି, ମୋର ଏଇ ଜିନିଷ ଘଟୁଛି। ତାପରେ ହେଲା କଲେକ୍ଟ। କଲେକ୍ଟ ମିନ୍ସ ଆପଣ ଯେତିକି ନିଜର ଔକାତ, ତାରି ଅନୁସାରେ ଆପଣ ଚିନ୍ତା କରିବେ। ମୁଁ ଯଦି ସେ ଶାଢ଼ୀ ପିନ୍ଧିବି, ମୁଁ ସୁନ୍ଦର ଦେଖାଯିବି, କିନ୍ତୁ ମୁଁ ତ ସୀତା ମା ଦେଖାଯିବିନି, ମୁଁ ତ ଲକ୍ଷ୍ମୀ ମା ଦେଖାଯିବିନି, କିନ୍ତୁ ମୁଁ ବହୁତ ଖୁସି। ମୁଁ ଯଦି ଭାବିବି ତାକୁ ପିନ୍ଧିବା ଦ୍ୱାରା ମୁଁ ପୁରା ସ୍ୱର୍ଗ ଅପସରୀ ହେବି, not possible. ତାକୁ ଆମ ସୀମିତ ଭିତରୁ ଆମେ ରଖିବା, ନିଜକୁ ବହୁତ ଖୁସି ହେଲା ଭଳି। ଏଇଟା ମୁଁ ଶାଢ଼ୀର ଉଦାହରଣ ଦେଇକି ବୁଝେଇଲି। ଆପଣ ୟାକୁ ନେଇପାରିବେ ଅର୍ଥ। ଅର୍ଥ ଆପଣ କ'ଣ ଚାହୁଁଛନ୍ତି କିମ୍ବା ଗାଡ଼ି, କେଉଁ କାର୍ ନେବାକୁ ଚାହୁଁଛନ୍ତି, ସିଲେକ୍ଟ କଲେ। ସେ କାର୍ ହେଉଛି ସିଲେକ୍ଟ ସରିଲା ପରେ କାର୍ର ଆମାଉଣ୍ଟ କେତେ ପକେଇବେ। ପ୍ରୋଜେକ୍ଟ କରିବେ ମିନ୍ସ ସେ କାର୍ରେ ଆପଣ କେଉଁ କଲର୍ର କାର୍, କେମିତି ଡ୍ରାଇଭିଂ କରୁଛନ୍ତି, ଗାଡ଼ି ଚାବି କେମିତି ଖୋଲୁଛନ୍ତି, କୁଆଡ଼େ କୁଆଡ଼େ ଯାଉଛନ୍ତି। ଆଶା କରିବେ ସେ ଗାଡ଼ିରେ ଆପଣ କେଉଁଠି ବୁଲିବା ଦ୍ୱାରା କେତେ ଆନନ୍ଦ ପାଉଛନ୍ତି। କଲେକ୍ଟ କରିବେ ଯେ ସେ ଗାଡ଼ି ପାଇଁ ଆପଣ କ'ଣ କ'ଣ ହେଉଛି ପ୍ରୋସେସ୍ ଦେଇକି ଯାଉଛନ୍ତି। ଆଉ ଯେମିତି ଆପଣଙ୍କ ଭିତରେ ଡାଉଟ୍ ଆସିବନି, ବିଲକୁଲ ଡାଉଟ୍ ଆସିବନି, ମୁଁ ଏଇ ଜିନିଷ କରିପାରିବି ନ କରିପାରିବି, ସତରେ ଦେଖିଛି ହେବ କି ନାହିଁ, ଆପଣଙ୍କ ଭିତରେ ଯେମିତି ଡାଉଟ୍ ନ ଆସେ। ଏଇ ହେଲା ତାଙ୍କର ଚାରିଟା ରୁଲ୍। ସେ କହୁଥିଲେ ଏଇ ଚାରୋଟି ଯାକ ରୁଲ୍କୁ ସେ ରାତିରେ ଶୋଇଲା ବେଳେ ହିଁ କରନ୍ତି। ଇଏ ହେଲା ସେ କହିବା କଥା, ରାତିରେ ଶୋଇଲା ବେଳେ ମୁଁ ପ୍ରଥମେ କ'ଣ ମୋର ଦରକାର ଦେଖେ, ଭିଜୁଆଲାଇଜ୍ କରେ, ଆଉ ସେଥିପାଇଁକା ହେଉଛି ଆଶା କରେ କେମିତି କେମିତି ଖୁସି ହେବ, ଆଉ ପୁରା ମୋର ଫେଥ୍ ଯେ ସେଟା ହେଇକି ଅଛି, ମୁଁ ଅଲରେଡ଼ି ଡନ୍। ତାପରେ ସେ ସେଥିରେ କାମ କରିବାକୁ ଆରମ୍ଭ କରନ୍ତି। ଏହା ସହିତ ତାଙ୍କର ୱିଶ୍ ପୂରଣ ପାଇଁ ସେ କ'ଣ କରନ୍ତି? ତାଙ୍କର ଲେଫ୍ଟ ହ୍ୟାଣ୍ଡକୁ ସେ ୟୁଜ୍ କରନ୍ତି। କ'ଣ ଲେଫ୍ଟ ହ୍ୟାଣ୍ଡକୁ ୟୁଜ୍ କରନ୍ତି ନା, ଲେଫ୍ଟ ହ୍ୟାଣ୍ଡରେ ସେ ଗୋଟେ ସିମ୍ବଲ କାଟନ୍ତି। ସିମ୍ବଲଟି ହେଲା ଗୋଟିଏ ସର୍କଲ, ସର୍କଲ ମଝିରେ ଗୋଟେ ହେଉଛି ଆପଣ ସିଧା ମଝିରେ ଭାଗ କଲା ଭଳି ଗାର, ଉପରକୁ ଗୋଟେ ତ୍ରିଭୁଜ, ଭିତରକୁ ଗୋଟେ ତ୍ରିଭୁଜ, ତ୍ରିଭୁଜ ଭିତରେ ଗୋଟେ ହେଉଛି ମାନେ ପ୍ଲସ୍ ଚିହ୍ନ ଭଳି ରହିବ। ସିଏ ସାଧାରଣତଃ ଏତିକି ଆଙ୍କନ୍ତି, ସେଟା ଗ୍ରୀନ୍ ପେନ୍ରେ ଆଙ୍କନ୍ତି। ଗ୍ରୀନ୍ ପେନ୍ ଆଙ୍କିବା ଦ୍ୱାରା କ'ଣ ହୁଏ ନା, ଏ ସିମ୍ବଲ ତାଙ୍କ ହାତରେ ରହିଲା। ଆଉ ଏଇଟା ଆଙ୍କିବାର ସମୟ ରାତିରେ ଶୋଇବା ପୂର୍ବରୁ ବେଡ଼୍।
କାହିଁକି ସେ ଶୋଇବା ପୂର୍ବରୁ ବେଡ୍ କରନ୍ତି ନା, ବେଡ଼୍ରେ କରିବା ଦ୍ୱାରା ସେତେବେଳେ ତାଙ୍କ ସବକନସିୟସ୍ ମାଇଣ୍ଡ ଆକ୍ଟିଭ୍ ଥାଏ, ତାଙ୍କ କନସିୟସ୍ ମାଇଣ୍ଡ ଶୋଇବାକୁ ଲାଗେ। ଯିଏ ହେଉଛି ବାଦ ବିବାଦ ଲଗେଇବ ନାହିଁ, ହଁ ଯୁକ୍ତି କରିବ, ହବ ହବନି ପ୍ରଶ୍ନ କରିବ, ସିଏ ଶୋଇପଡ଼ିଥାଏ। କିନ୍ତୁ କିଏ ଜାଗ୍ରତ ଥାଏ ସେତେବେଳେ ନା, ଆପଣଙ୍କର ସବକନସିୟସ୍ ମାଇଣ୍ଡ, ଯାହା ପାଖରେ ବହୁତ ପାୱାର। ଆଉ ହେଉଛି ଏଇ ଲେଫ୍ଟ ହ୍ୟାଣ୍ଡରେ ଲେଖିବା ଦ୍ୱାରା ଲେଫ୍ଟ ହ୍ୟାଣ୍ଡର ଭେନ୍ ଗୁଡ଼ିକ ବ୍ରେନ୍ ସହିତ ମିଶିଛି, ଯିଏ ହେଉଛି କ'ଣ କରେ, ଆପଣଙ୍କ ୱିଶ୍କୁ ଆକ୍ଟିଭ୍ କରିବା ପାଇଁ ପୁରା ହେଉଛି ଲାଗିପଡ଼େ। ତେଣୁ ସେ ବାମ ହାତରେ ଲେଖନ୍ତି, ରାତିରେ ଶୋଇଲା ବେଳେ ଲେଖନ୍ତି ଆଉ ୟୁଜ୍ କରନ୍ତି ଗୋଟେ ସୁନ୍ଦର ଗ୍ରୀନ୍ ପେନ୍। କାହିଁକି ସେ ଗ୍ରୀନ୍ ପେନ୍କୁ ୟୁଜ୍ କରନ୍ତି ନା, କାରଣ ସକ୍ସେସ୍ ଆଉ ଅର୍ଥ ପ୍ରତିପତ୍ତି ପାଇବାର ହେଉଛି ଗୋଟିଏ ହେଲା କଲର୍, ଯାହା ହେଲା ଗ୍ରୀନ୍ ପେନ୍। ସେ ଗ୍ରୀନ୍ ପେନ୍କୁ ୟୁଜ୍ କରନ୍ତି ଆଉ ତାକୁ ପାଖାପାଖି 3 ଦିନ ଯାଏ କରନ୍ତି, 7 ଦିନ ଯାଏ ପୁରା ଖୁସିରେ ଭାବନ୍ତି, ମୋର ମାନେ ଏଇ ଜିନିଷଟା ହେଇଯାଇଛି, ବହୁତ ଭାବନ୍ତି। ତାପରେ ୟୁନିଭର୍ସ ଉପରେ ଛାଡ଼ି ଦିଅନ୍ତି ଆଉ ସେ ଜିନିଷ ତାଙ୍କର ହୁଏ। ତେବେ ଏଇ ଜିନିଷ ଆମେ କରିବା ପାଇଁ ଆମେ ବି ୟୁଜ୍ କରିପାରିବା। ଡିପଲି ଭାବିବା, ଆମର ଗୋଟେ ଜିନିଷ ଚାହୁଁଛେ, ଅଟକି ଯାଇଛି, ହେଇପାରୁନି, ଆମେ ତାକୁ ବି ପରୀକ୍ଷା କରିକି ଦେଖିପାରିବା। ଇଏ ହେଲା ଆମର ହେଲେନ୍ ହେଡସେଟ୍ଙ୍କର ଥିଓରି ସହିତ ତାଙ୍କ ସିମ୍ବଲ। ଆଉ କ'ଣ ନ କରିବା, ଏଥିପାଇଁ ବ୍ୟବହାର କଲାବେଳେ ଆମେ କ'ଣ ସାବଧାନ ରହିବା? ପ୍ରଥମ ସାବଧାନ ହେଲା, ଆମେ କଲାବେଳେ ଡାଉଟ୍ ରଖିବାନି, ଏକ। ଦ୍ୱିତୀୟ ସାବଧାନ ହେଲା ବହୁତ ପଜିଟିଭ୍ ରହିବା, ନେଗେଟିଭ୍ କଥା କହିବାନି, ଦେଖିବାନି, ନାହିଁ ୱାର୍ଡ଼ ଆମ ଭିତରକୁ ଆଣିବାନି। ତୃତୀୟ କଥା କ'ଣ ହେଲା, ଆମେ ୟୁଜ୍ କରୁଥିବା ଗ୍ରୀନ୍ ପେନ୍ ନୂଆ ହେଇଥିବା ଦରକାର, କାରଣ ଅନ୍ୟ କେହି ୟୁଜ୍ କରୁଥିଲେ ତାର ଭାଇବ୍ରେସନ୍, ତାର ଏନର୍ଜି ଏଥିରେ ଥିବ, ଯାହାଫଳରେ ତାହା ନ ହେଇପାରେ। ରେଡ଼୍ ପେନ୍ ଆଦୌ ଛୁଇଁବେ ନାହିଁ। କାହିଁକି ନା ରେଡ଼୍ ପେନ୍ରେ ଆମେ ଟିକ୍ ଲଗାଉଛେ, କ୍ରସ୍ ବି କରୁଛେ, ଭୁଲ ହେଉଛି, ଠିକ୍ ବି ସେଇଥିରେ କରାହେଉଛି। ସେଇଥିରେ ଜଣଙ୍କର କ୍ୟାରେକ୍ଟରକୁ ଭଲ ଲେଖୁଛେ, ତାକୁ ବି ବ୍ୟାଡ୍ ବି ଲେଖିଦେଉଛେ। ତେଣୁ କାହିଁକି ଆମେ ସେ ପେନ୍ ୟୁଜ୍ କରିବା ନାହିଁ। ମାର୍କର ୟୁଜ୍ କରିବେ ନାହିଁ। ଗ୍ରୀନ୍ ପେନ୍ ଆଣିବେ, ନିଜର ଭାଇବ୍ରେସନ୍ ଦେବେ ଆଉ ହେଉଛି ଲଙ୍ଗ ବ୍ରିଦିଂ କରିବେ 8-10 ଥର, ହାଇ ଭାଇବ୍ରେସନରେ କନେକ୍ଟ ହେବେ। ଆପଣ ସେ ସିମ୍ବଲ କରିବେ, ଆପଣଙ୍କ ୱିଶ୍କୁ ଭାବିବେ ଆଉ ଭିଜୁଆଲାଇଜ୍ କରିବେ ଆଉ ହେଇଛି ବୋଲି ପୁରା ବିଶ୍ୱାସ କରିବେ ଆଉ ସେଥିପାଇଁ କ'ଣ କ'ଣ କରିକି ଆମେ ଆନନ୍ଦ ଅଛନ୍ତି ଚିନ୍ତା କରିବେ। ଆପଣ 3 ଦିନ ଲେଖିକି କରନ୍ତୁ, 7 ଦିନ ଭାବନ୍ତୁ ଦେଖି ଆଉ ୟୁନିଭର୍ସ ଉପରେ ଛାଡ଼ି ଦିଅନ୍ତୁ। କାରଣ ଆପଣ ମଞ୍ଜି ପୋତିଦେଲେ, ଚାରା ଟିକେ ହେଇଯାଇଛି, ଆପଣ ଛାଡ଼ି ଦେଇଛନ୍ତି, 2-4 ଦିନ ପାଣି ଦେଇକି 7 ଦିନ ତା ଭିତରେ ଏନର୍ଜି ଦେଇଦେଲେ, ଧୀରେ ଧୀରେ ସିଏ ବାୟୁମଣ୍ଡଳର ଜଳ, ବାୟୁ, ଆଲୋକ, ତାପମାତ୍ରା ଏସବୁ ପାଇଲା ପରେ ଯେମିତି ଗଛଟି ଅଙ୍କୁରୋଦ୍ଗମ ହୁଏ, ବଡ଼ ଝଙ୍କାଳିଆ ଗଛରେ ପରିଣତ ହୁଏ, ସେମିତି ଆପଣଙ୍କ ୱିଶ୍ ପୂରଣ ହେବ। ତେବେ ଏଇ ଥିଓରିକୁ ଆପଣ କରନ୍ତୁ, ନିହାତି ଭାବରେ ଆପଣ ସକ୍ସେସ୍ ହେବେ ହିଁ ହେବେ। ଆଉ ମୁଁ ୟାର ହେଉଛି ପ୍ରତିଟି ହେଉଛି ଷ୍ଟେପ୍ ଗୋଟିଏ ଗୋଟିଏ ଭିଡ଼ିଓରେ ବୁଝେଇବି, ଆପଣମାନେ ବୁଝିପାରିବେ। ଜଷ୍ଟ ଏଇଟା ଗୋଟେ ଥିଓରି। ଆପଣ ଏ ଥିଓରି ମାଧ୍ୟମରେ ଆମେ ଲ ଅଫ୍ ଆଟ୍ରାକ୍ସନର ବିଶ୍ୱର ଯେଉଁ ଶକ୍ତିକୁ ଆମ ଭିତରେ ବ୍ୟବହାର କରି ଆମ ୱିଶ୍କୁ ପୂରଣ କରିପାରିବା। କିନ୍ତୁ ଗୋଟିଏ କସସ୍ ହେଲା, ଆପଣ ଏ ୱିଶ୍କୁ କେବଳ ନିଜର ମଙ୍ଗଳ କାମନା ପାଇଁ ୟୁଜ୍ କରିବେ। କାହାକୁ ଅକ୍ତିଆରରେ ରଖିବା, କାହାକୁ ହେଉଛି ଡିଫିଟ୍ କରିବା, ଏଭଳି ସୂଚନା କଲେ ଆପଣଙ୍କୁ ୟୁନିଭର୍ସ ମଧ୍ୟ ତାର ଉତ୍ତର ଦେବ। ସେଥିପାଇଁ ବି କସସ୍। ଆଜି ପାଇଁ ଏତିକି। ଧନ୍ୟବାଦ, ନମସ୍କାର।